2 ବର୍ଷ ପରେ ବାହାରିନରେ ଧୁମଧାମରେ ପାଳନ ହୋଇଯାଇଛି ଘୋଷଯାତ୍ରା। ବାହାରିନ ହେଲା ସମ୍ପୂର୍ଣ୍ଣ ଜଗନ୍ନାଥମୟ। ସେ ପରା କାଳିଆ ଶାନ୍ତ କପଟିଆ ହେଲେ ବି କୋଟି ଓଡ଼ିଆଙ୍କ ପ୍ରିୟ ଠାକୁର। ଅଖିଳ ବ୍ରହ୍ମାଣ୍ଡନାଥ ସେ ମହାପ୍ରଭୁ ଜଗନ୍ନାଥ, ସେ ସବୁଠି ବିଦ୍ୟମାନ। 2 ବର୍ଷ ପରେ ବାହାରିନରେ ଧୁମଧାମରେ ପାଳନ ହୋଇଯାଇଛି ଘୋଷଯାତ୍ରା। 2 ବର୍ଷ ପୁରୁଣା ମାନାମା ଶ୍ରୀନାଥଜୀଉ ମନ୍ଦିରରେ ପ୍ରଭୁ ଜଗନ୍ନାଥ ରଥଯାତ୍ରା ପ୍ରତିବନ୍ଧକ ବିନା ପାଳିତ ହୋଇଯାଇଛି ଘୋଷଯାତ୍ରା। ସମ୍ପୂର୍ଣ୍ଣ ଜଗନ୍ନାଥମୟ ହୋଇଯାଇଥିଲା ବାହାରିନସ୍ଥିତ ମାନାମା ମନ୍ଦିର। ବାହାରିନରେ ଥିବା ଇସ୍କନ ସାଗାୟା ମନ୍ଦିର ଆନୁକୂଲ୍ୟରେ ମହାବାହୁଙ୍କ ଯାତ୍ରାକୁ ଧୁମଧାମରେ ପାଳନ କରିଲେ ବାହାରିନ ଓଡ଼ିଆ ସମାଜ। ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ ଓ ଓଡ଼ିଆ ସମାଜର ସଦସ୍ୟଙ୍କ ନେତୃତ୍ୱରେ ଏହି ଉତ୍ସବ ପାଳନ କରାଯାଇଛି। ଭକ୍ତମାନେ ପ୍ରଭୁ ଜଗନ୍ନାଥ, ଭାଇ ଭଉଣୀ ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କୁ ମନମା ଶ୍ରୀନାଥଜୀଉ ମନ୍ଦିରରେ ସ୍ୱାଗତ ପାଇଁ ଜଗନ୍ନାଥ ସହସ୍ରନାମ ସଂକୀର୍ତ୍ତନର ବ୍ୟବସ୍ଥା କରିଥିଲେ। ଓଡ଼ିଆ ସମାଜର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ କହିଛନ୍ତି ଯେ ବହୁ ଉତ୍ସାହର ସହିତ ଆମେ ଚଳିତ ବର୍ଷ କୌଣସି ପ୍ରତିବନ୍ଧକ ବିନା ରଥଯାତ୍ରା ପାଳନ କରିପାରୁଛୁ। ପ୍ରାୟ 6000 ଭକ୍ତ ମନ୍ଦିର ପରିଦର୍ଶନ କରିଛନ୍ତି। ଏହି ଶୁଭ ଦିନରେ ବାହାରିନରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ପରିପୂର୍ଣ୍ଣ ଏକ ସୁନ୍ଦର ଈଶ୍ୱରୀୟ ପରିବେଶ ସୃଷ୍ଟି ହୋଇଥିଲା।
ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ଯେ ଆଜି ମନାମା ଶ୍ରୀନାଥଜୀ ଟେମ୍ପଲ, ଯେଉଁ 200 ବର୍ଷ ପୁରୁଣା ଯେଉଁ ମନ୍ଦିର ବାହାରିନରେ ଅବସ୍ଥିତ, ସେଥିରେ ବାହାରିନ ଓଡ଼ିଆ ସମାଜ ଏବଂ ଇସ୍କନ ଆନୁକୂଲ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ କରାହେଇଛି। ସେଥିରେ ବହୁ ସଂଖ୍ୟାରେ ଭକ୍ତବୃନ୍ଦ ଯୋଗଦାନ ଦେଇଛନ୍ତି ଆଉ ପୁରା ସମ୍ପୂର୍ଣ୍ଣ ବାତାବରଣ ଆନନ୍ଦମୟ ହେଇଯାଇଛି। ମୁଁ ସତ କହିଲେ ଆମକୁ ପ୍ରତୀତ ହେଉଛି ଯେମିତି ଏଇଟା ଗୋଟେ ବଡ଼ ଦାଣ୍ଡରେ ପରିବର୍ତ୍ତିତ ହେଇଯାଇଛି। ପୁରା ବାତାବରଣଟି ଜଗନ୍ନାଥମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ଅବସରରେ ନେପାଳର ରାଜଦୂତ ଶ୍ରୀମତୀ ଅରୁଣା ଘିସଙ୍ଗ ଯୋଗ ଦେଇଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ।
I believe God is one, and we all have different styles, prayers, but it's all serving the same. Today in Bahrain, we are manifesting the vision of peace and harmony all together, Muslims, Hindus, any other religions. Hopefully, we live in peace and love.
ସନ୍ଧ୍ୟାରେ ବାହାରିନ ଓଡ଼ିଆ ସମାଜର ମହିଳା ସଦସ୍ୟମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଭାରତୀୟ ରାଷ୍ଟ୍ରଦୂତ ପ୍ରତିନିଧି ତଥା ବାହାରିନର ବିଶ୍ୱାସ ଧାର୍ମିକ ସୋସାଇଟିର ଅଧ୍ୟକ୍ଷ ଶେଖ ଅଲଜାୱାର ଯୋଗ ଦେଇଥିଲେ। ଯଦିଓ ଶେଖ ଅଲଜାୱାର ମୁସଲମାନ, କିନ୍ତୁ ସେ ଜୟ ଜଗନ୍ନାଥ, ହରେକୃଷ୍ଣ ଜପ କରି ରଥ ଟାଣିଥିଲେ। ଏହା ବାହାରିନର ସହନଶୀଳତା ଏବଂ ଏଠାରେ ରହୁଥିବା ହିନ୍ଦୁ ଲୋକମାନେ ଉପଭୋଗ କରୁଥିବା ଧାର୍ମିକ ଓ ସାଂସ୍କୃତିକ ସ୍ୱାଧୀନତାକୁ ପ୍ରତିଫଳିତ କରେ। ବାହାରିନ ଓଡ଼ିଆ ସମାଜ ଦ୍ୱାରା ମହାପ୍ରଭୁ ଜଗନ୍ନାଥ ମହାପ୍ରସାଦ 6000ରୁ ଅଧିକ ଭକ୍ତଙ୍କୁ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
गिर जाएगा बोझ पाप का, हो गिर जाएगा बोझ पाप का, उनके आगे शीश नवा ले।